ଦର୍ଶକ ବନ୍ଧୁ, ବିଏମ୍ସିର ମନମୁଖୀ ଏକଛତ୍ରବାଦ ଶାସନ ପାଇଁ ଆଜି ରାଜଧାନୀବାସୀ କେଉଁଭଳିଆ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଦେଖିବେ ଆପଣ। ଆମେ ଯେଉଁମାନେ ବିଏମ୍ସିରେ ଗାଡ଼ି ଭଡ଼ା ଲଗାଇଥିଲେ, ସେମାନେ ଆଜି କେଉଁଭଳିଆ ଦୁଃଖ ଭୋଗୁଛନ୍ତି ନିଜର ଭଡ଼ା ନ ପାଇ, ଚାଲନ୍ତୁ ଆଲୋଚନା କରିବା। ଆମ ସହିତ ଅଛନ୍ତି।
ଗାଳି ଶୁଣିଛୁ ଯେ କୁଆଡ଼େ ଯାଉଛୁ? ଆମେ କହିଲୁ, ଆଜ୍ଞା, ବିଏମ୍ସିରେ ଆମ ଗାଡ଼ି ଚାଲିଛି, ବାଟରେ ଖରାପ ହେଇଯାଇଛି, ଆମେ ଗ୍ୟାରେଜ ଯିବା ଏବଂ ଭଲ ମନ୍ଦ କରିବା, ଗାଡ଼ି କଥା ବୁଝିବା। ଆମ ଡ୍ରାଇଭରମାନଙ୍କର ସ୍ତ୍ରୀମାନେ ଯେତେବେଳେ କାନ୍ଦୁଥିଲେ, ଯାଅନି ତୁମେ ଗାଡ଼ି ଚଲେଇବାକୁ, ଆମେ ଡ୍ରାଇଭରମାନଙ୍କୁ ଗୋଡ଼ ହାତ ଧରିକି ଚଲାଉଥିଲୁ ଗାଡ଼ି ଯେ ଆମମାନଙ୍କ ଗାଡ଼ି ଚଲାଅ। ବିଏମ୍ ଯଦି ଅଳିଆ ନ ଉଠିବ, କରୋନା ଆହୁରି ଭୁବନେଶ୍ୱରରେ ବ୍ୟାପିଯିବ। ତେଣୁ କରୋନା ସମୟରେ, ମହାମାରୀ ସମୟରେ, ତା ସାଙ୍ଗରେ ଫନି ମହାବାତ୍ୟା ସମୟରେ ଯେତେବେଳେ ଗଛ ଭାଙ୍ଗି ପଡ଼ିଥିଲା ରାସ୍ତାଘାଟରେ, ରାସ୍ତାଘାଟ ବନ୍ଦ ହେଇଯାଇଥିଲା, ଆମେ ବିଏମ୍ସିର ଗାଡ଼ି ଘୋଡ଼ାରେ ଲଗେଇ ଆମେ ସଫା କରିଥିଲୁ। ହକି ୱାର୍ଲଡ଼ କପ୍ ଆଜି ଯଦି ପୃଥିବୀରେ ଫେମସ୍ ହେଲା ଭୁବନେଶ୍ୱର, ତା ମଧ୍ୟ ଆମର ବିଏମ୍ସି ଗାଡ଼ି ମାଲିକମାନଙ୍କ ଦ୍ୱାରା ସବୁ କରାଯାଇଥିଲା। ତା ସତ୍ତ୍ୱେ ଆମର ବିଏମ୍ସିର ଡେପୁଟି କମିଶନର ଭେହିକିଲ୍ ଯିଏ ଅଶୋକ ଲେଙ୍କା ସାର୍, ସେ ରାତାରାତି ଗୋଟେ ପାର୍ଟିକି ଆମକୁ ଯେଉଁ ରେଟ୍ରେ ଦିଆହେଉଥିଲା ଗାଡ଼ି ଲଗେଇଥିଲୁ, ଆମେ ଲଗେଇଥିଲୁ, ତାର ଅଧିକା ରେଟ୍ରେ ସିଏ ଗୋଟେ ଘରୋଇ ପାର୍ଟିକୁ ରାତାରାତି ଡାକି।
ଗୋଟେ ବଡ଼ ଅଭିଯୋଗ ଆସିଛି, ଗୋଟେ ନୂତନ ଏଜେନ୍ସି ପାଇଁ ଆଜି ଆପଣ ଏଇଠି ବସିଛନ୍ତି। କ'ଣ ଏଜେନ୍ସି?
ସେଇ ଯେଉଁ ଏଜେନ୍ସିଟି ନେଇଛି, ସେ ଏଜେନ୍ସି ଆମଠୁ ବହୁ ଅଧିକା ଗୁଣରେ ରେଟ୍ରେ ଗାଡ଼ି ନେଇ ଲଗେ ଟେଣ୍ଡର ଏଗ୍ରିମେଣ୍ଟ କରିଛି ଯେ ଆମକୁ ଯଦି ଆପଣମାନେ ଏତିକି, ଆମେ ଧର 2600 ଟଙ୍କାରେ ଦିନକୁ ଗୋଟେ ଟିପର ରାଜି ଥିଲୁ, ସେଇ ରେଟ୍ରେ ଆମେ ତ ମନା କରୁନୁ କାମ କରିବାକୁ। ତାର ଅତ୍ୟଧିକ ରେଟ୍ରେ ତାକୁ ଦେବାର ତା ଉଦ୍ଦେଶ୍ୟ କ'ଣ? ତା ମାନେ ବହୁତ କିଛି ମାଲ କାରବାର ଏଠି ହେଇଛି ଭିତିରିଆ, ଯାହାର ସନ୍ଦେହ ଆମ ଘେରରେ ଆମେ ଜାଣୁଛୁ ନିଶ୍ଚିତ ଭାବରେ ହେଇଛି। ସେଥିପାଇଁ ଆମେ ସନ୍ଦେହ କରୁଛୁ ଯେ ନହେଲେ ଗୋଟେ ଘରୋଇ ମାଲିକ ସଂଘ, ଗୋଟେ ଘରୋଇ ଏଜେନ୍ସିକି କାହିଁ ଦିଆଯିବ? ଯେଉଁଠି ଗୋଟେ ପାର୍ଟି କାମ କରୁଥିଲେ, ଯେଉଁମାନେ କରୁଥିଲେ, ସେମାନେ ତ କିଛି ଭୁଲ କରିନଥିଲେ। ଦ୍ୱିତୀୟ କଥା ହେଲା, ଏଠି କାର୍ କୁହନ୍ତୁ, ଏ ଟ୍ରକ୍ କୁହନ୍ତୁ, ଏମିତି 200 ଗାଡ଼ି ଚାଲିଛି। 200 ଗାଡ଼ି ମାଲିକମାନେ ଆଜି ରାଜରାସ୍ତାରେ ବସିବେ, ଅନାଥ ହେଇଯିବେ, ତାଙ୍କ ପିଲା ଛୁଆ ଭାସିବେ। ହଁ, ଆମେ ମଧ୍ୟ ବିଏମ୍ସି ଭିତରକୁ ଯାଉନୁ, କାରଣ ଗଲେ କାଳେ ସେ ପୋଲିସ ଡାକିବେ, କହିବେ ଇଏ ଝାମେଲା କରୁଛନ୍ତି। ଆମେ କୌଣସି ଗଣ୍ଡଗୋଳ କରିବାର ଉଦ୍ଦେଶ୍ୟ ନାହିଁ। ଆମର ଶାନ୍ତିପୂର୍ଣ୍ଣ ଭାବରେ ଆମେ ସରକାରଙ୍କୁ, ବିଏମ୍ସି କମିଶନରକୁ ଆଉ ମେୟରକୁ ଜଣାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଉଛି ଏବଂ ମାନ୍ୟବର ଭୁବନେଶ୍ୱର ଏମ୍ପିକି ଜଣାଉଛୁ, ନଗର ଉନ୍ନୟନ ମନ୍ତ୍ରୀ, ଭୁବନେଶ୍ୱର ବିଧାୟକମାନଙ୍କୁ ଜଣାଉଛୁ ଯେ ଆଜ୍ଞା, ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଆମମାନଙ୍କ ପେଟ ପାଟଣାକୁ, ଆମମାନଙ୍କର ଏତେ ଗୁଡ଼ାଏ ଡ୍ରାଇଭର ମାଲିକ, ତାଙ୍କ ପିଲା ଛୁଆମାନଙ୍କ ପ୍ରତି ଚିନ୍ତା କରି, ତାଙ୍କ ଦୟା କରି ଆମମାନଙ୍କ ସେ ଟେଣ୍ଡରକୁ କ୍ୟାନସଲ୍ କରି ଆମମାନଙ୍କ ଗାଡ଼ିକି ଲଗାଯାଉ। ତା ସାଙ୍ଗେ ସାଙ୍ଗେ ଆମ ଭାଇମାନଙ୍କ ଯେଉଁ ପୁରୁଣା ପଇସା 2022ରୁ ପଇସା ବାକି ଅଛି, ସେ ବାକି ପଇସାକୁ ଆମକୁ ପେମେଣ୍ଟ କରାଯାଉ।
ନିହାତି ଭାବରେ ଆମେ ଆଉ ଜଣେ ଭାଇଙ୍କ ସହିତ କଥା ହେବା। ଭାଇ, ଆପଣଙ୍କ ଅଭିଯୋଗ ଶୁଣିବେ ବୋଲି ଆପଣଙ୍କର ଆଶା ଅଛି?
ଅକ୍ଷୟ କୁମାର ସାମନ୍ତରାୟ।
ଆପଣଙ୍କର ଅଭିଯୋଗ ଶୁଣିବେ ବୋଲି ଆଶା ଅଛି?
ଆମର ଅଭିଯୋଗ ହେଲା, ଏ ଟେଣ୍ଡରଟା କ୍ୟାନସଲ୍ କରାଯାଉ। ଆମର ଯେମିତି ଗାଡ଼ି ଲାଗିବା କଥା ଲାଗୁ, ଆମକୁ ପେମେଣ୍ଟ ପତ୍ର ଯେମିତି ଦେବା କଥା ଦିଅନ୍ତୁ। ଏତିକି ହେଲା ଆମର ଅନୁରୋଧ।
ସରକାର ଆପଣଙ୍କ ଆଶା, ମାନେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ସେଇଟା ଶୁଣିବେ ବୋଲି ଆପଣ ଭାବୁଛନ୍ତି?
ଆମେ ତ ଆଜି ଅଭିଯୋଗ କରୁଛୁ, ମାନେ ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେଇଛୁ, ଇଏକୁ ଜଣେଇଛୁ, ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀକୁ ଜଣେଇଛୁ।
ଯଦି ଆପଣଙ୍କ ଅଭିଯୋଗ ସରକାର ନ ଶୁଣିଲେ କ'ଣ କରିବେ?
ଆମେ ଆଗାମୀ ଦିନରେ ନ ଶୁଣିବେ, ଆମେ ଏମିତି ଅନଶନ କରି ଧାରଣା ଦେବୁ।
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆମେ ଆଲୋଚନା କରିବା। ଭାଇ, ଆପଣ ନୂଆ ସରକାର ଆସିଲା, ଆପଣ ଭୋଟ ବି ଦେଇଥିଲେ, ମୋହନ ସରକାରକୁ ଜିତାଇଲେ, ଆଜି ରାଜରାସ୍ତାରେ ଷ୍ଟ୍ରାଇକ୍ କରୁଛନ୍ତି, କ'ଣ?
ଭାଇ, ଆମେ ଏଠି ଦୀର୍ଘ 10 ବର୍ଷ ହେଲାଣି ଆମେ ଗାଡ଼ି ଲଗେଇ ବିଏମ୍ସିରେ ଚାଲୁଛୁ, କିନ୍ତୁ ଆମର ପେମେଣ୍ଟ ଏପର୍ଯ୍ୟନ୍ତ ଆମର ବି କ୍ଲିଅର ହେଇନି। 2022 ମସିହାରୁ ଆମେ ପେମେଣ୍ଟ ପାଇଁ କହିଲାକୁ ସେ ବି ପେମେଣ୍ଟ ବି ଆମକୁ କରୁନାହାନ୍ତି। ରାତାରାତି ଷ୍ଟାଣ୍ଡିଂ କମିଟିରେ ପକେଇ ଗୋଟେ ଟେଣ୍ଡର କରି ତାକୁ ଅଲଗା ପାର୍ଟିକି, ଆମର ଯେଉଁଟା ଆମେ ଟିପର 2600 ଟଙ୍କାରେ ଚଲାଉଥିଲୁ, ହାଇୱା 3000 ଟଙ୍କାରେ ଚଲାଉଥିଲୁ, ତାକୁ ସିଏ ଦୁଇଗୁଣା ଅଢ଼େଇ ଗୁଣା କରିକି ତାକୁ ସିଏ ଟେଣ୍ଡରରେ କରିଛନ୍ତି। ଆମେ ତ ସେଇ ରେଟ୍ରେ ଚଲାଇବା ପାଇଁ ରାଜି, ଆମକୁ ପେମେଣ୍ଟ ବି ଦେଉନାହାନ୍ତି। ଆମେ କ'ଣ କରିବୁ ଏଥିରେ? ସେଥିପାଇଁ ଆମେ ରାଜରାସ୍ତାରେ ଆସି ଛିଡ଼ା ହେଇଛୁ।
ସରକାର ଶୁଣିବେ ବୋଲି ଆଶା ଅଛି?
ଆମର ଆଶା ଅଛି ସରକାର ଶୁଣିବେ ବୋଲି। ତାପରେ ସରକାରଙ୍କ ଉପରେ ଆମେ ରିକ୍ୱେଷ୍ଟ କରୁଛୁ, ଯାହା କରିବେ।
ତ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ସେ କ'ଣ ପାଇଁ ଆଜି ରାଜରାସ୍ତାରେ ଏ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି। ଦେଖାଯାଉ ଏମାନଙ୍କ ଅଭିଯୋଗକୁ।